ବୟସ କେତେ ଆପଣ ମଉସା ହେଲାଣି?
ମୋର ଆଜ୍ଞା 56।
ଯାଉ, ଏଇ ବୟସରେ ଆପଣ ଖଟୁଛନ୍ତି, ମାନିବାକୁ ପଡ଼ିବ ଆପଣଙ୍କୁ।
ଆଜ୍ଞା, କ'ଣ କରିବା ଆଜ୍ଞା, ପରିବାର ତ ଟିକେ କରିବାକୁ ପଡ଼ିବ ନା।
ବୋଝ ଉଠେଇ ପାରୁନି ଆଉ। ବୋଝ କାମ କରିବାକୁ, ଆପଣଙ୍କର କାମ କରିବାକୁ 10 ଘଣ୍ଟା ସିନା ଉଠେଇଲେ ଆପଣ ପଇସା ଦେବେ।
ପ୍ରବଳ ଖଟଣି। ଆମେ ଯଦି ଭିଡ଼ିଓ କଲୁ 200ଟା ଭିଡ଼ିଓ, ଆମେ ଜାଣିଛୁ ଯେ କେଉଁ ରେଟ୍ରେ ଏମାନେ ଖଟନ୍ତି। ଯାଉ, ମାନିବାକୁ ପଡ଼ିବ, ଏ ବୟସରେ ମଉସା କରୁଛନ୍ତି, ସେଇଟା ବଡ଼ କଥା।
ଦୁଃଖୀ ଲୋକ ଆଜ୍ଞା, କ'ଣ କରିବି? ଦୁଃଖ କଲେ ଖାଇବି, ନହେଲେ କୋଉଠି ଆଣିବି?
ଆଉ ଗୋଟେ ପୁଅ ବାହାରେ ଅଛି, ପଇସା ପତ୍ର କିଛି ପଠଉନି ନା ଦଉନି। ମଉସା ତ ବୁଢ଼ା, ଆଉ କ'ଣ କରିବି? ଆଉ ଶସ୍ତା କିଛି ନାହିଁ ଆଉ।
ନମସ୍କାର, ଜୟ ଜଗନ୍ନାଥ। କଟକୀ ଭାଇନାର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ତ ସୌରଭର ମୋର ଆଜି ଗୋଟେ ବୋବାଲ ଜାଗାକୁ ଯାଉଛୁ, ଯେଉଁଠିକି ମାତ୍ର 70 ଟଙ୍କାରେ ଆପଣ ଯାହା ଖାଇପାରିବେ, ଅନଲିମିଟେଡ଼। ମାତ୍ର 70 ଟଙ୍କାରେ ପୁରା ବୋବାଲିଆ ଭୋଜନ।
Unlimited।
କେଉଁ ଜାଗାରେ କ'ଣ ଲୋକେସନ୍ ଡିଟେଲ୍ସ ଆପଣଙ୍କୁ ଜଣେଇବୁ। ତ ଚାଲନ୍ତୁ, ଜାଗା ଉପରକୁ ଯିବା ଡାଇରେକ୍ଟ, ସେଇଠି ଦେଖା ହେବା। ଆଚ୍ଛା, ଆମର ସାଧାରେ କ'ଣ କ'ଣ ସବୁ ଆଇଟମ୍ ହେଇଛି? ଆପଣ ସବୁ ସାଧା ରୋଷେଇ କରୁଛନ୍ତି?
ହଁ।
ଏଇଟା ଆମର ଅରୁଆ ଭାତ, ଏଇଟା ହେଉଛି ଆମର ଉଷୁନା ଭାତଟା, ଏଇଟା ଆମର ଡାଲିଟା ଦେଖନ୍ତୁ, ଏସବୁ ବିନା ପିଆଜ ରସୁଣର ସବୁ ହେଉଛି। ଏଇଟା ଆମର ପୋଟଳ କୋରମା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ଆଚ୍ଛା, ଆଳୁ କୋବି ଭଜା ଗୋଟେ ଆମର ହେଇଛି। କୁନ୍ଦୁରି ଆଉ ଆଳୁକୁ ଦେଖନ୍ତୁ କେତେ ବଢ଼ିଆ ସେ ମସଲା ଦେଇକି ଭାଜିଛନ୍ତି, ପୁରା ଗୁଣ୍ଡ ମସଲା ଦିଆହେଇଛି ସବୁ ନାଇଁ? ପୁରା ସ୍ପେଶାଲ ଆମ୍ବ ଖଟା ଗୋଟେ ହେଇଛି ଦେଖନ୍ତୁ। ଏଇଠି ଦେଖନ୍ତୁ ପାମ୍ପଡ଼ ବି ଅଛି ଆମର। ଦେଖନ୍ତୁ, ଏ ପାମ୍ପଡ଼ ବି ଆପଣ ପାଇବେ ମାତ୍ର 70 ଟଙ୍କାରେ, ଅନଲିମିଟେଡ଼ ଆପଣ ଖାଇପାରିବେ। ଏଇଠି ରହିଲା ଆମର ସ୍ପେଶାଲ କ୍ଷୀରି ଦେଖନ୍ତୁ, ଚାଉଳ କ୍ଷୀରି ନାଇଁ କି? ସ୍ପେଶାଲ ଚାଉଳ କ୍ଷୀରି। ଆପଣ ଯେତିକି ଆଇଟମ୍ ଆପଣଙ୍କୁ ଦେଖେଇଲି, ଏଇଠି ଦେଖନ୍ତୁ ଯେତିକି ଆଇଟମ୍ ଅଛି, ଯେତିକି ଆଇଟମ୍ ଆପଣ ସାଧାର ସବୁ ବିନା ପିଆଜ ରସୁଣ ଆଇଟମ୍ ଦେଖେଇଲି, ଆପଣ ଅନଲିମିଟେଡ଼ ଖାଇପାରିବେ। ଏଇଠି ଦେଖନ୍ତୁ ମଝିରେ ଯେଉଁ ଗାଡ଼ି ଥୁଆ ହେଇଛି, ପାର୍ଟିସନ୍ କରାହେଇଛି। ସେଇପଟେ ଯେଉଁ ଭାଇ ଭାଇ ହୋଟେଲ ରହିଲା, ସେପଟେ ଆପଣଙ୍କୁ ପିଆଜ ରସୁଣ ବାଲା ସାଧା ମିଳିବ ଆଉ ନନଭେଜ୍ ମିଳିବ ଖାଇବା ପାଇଁ। ଆଉ ଏପଟେ ଯେଉଁ ହୋଟେଲ ରହିଲା, ଏଇଠି ଆପଣଙ୍କୁ ଜଳଖିଆ ମିଳିବ, ତା ସାଙ୍ଗରେ ଆପଣଙ୍କୁ ପୁରା ବିନା ପିଆଜ ରସୁଣ ମିଳିବ ଖାଇବା ପାଇଁ। ଅଲଗା ଅଲଗା ପୁରା ରଖିଛନ୍ତି। ପିଓର ଯେଉଁମାନେ ସାଧା ଜିନିଷ ଖାଇବାକୁ ଚାହିଁବେ, ଏପଟେ ଖାଇପାରିବେ ବିନା ପିଆଜ ରସୁଣ। ପୁରା ଅଲଗା ଅଲଗା, ପୁରା ସେପାରେଟ୍। ମିଠା ପିଠା ସବୁ ଟୋଟାଲି ଏଇଠି ବନାଉଛନ୍ତି, ସେପାରେଟ୍ କରି ସବୁ ରଖିଛନ୍ତି, ସେଇଟା ମୋତେ ଭଲ ଲାଗିଲା।
ଆମର କେନ୍ଦ୍ରାପଡ଼ା ଲଛିପଡ଼ା ଗାଁ।
ଏଇଠି କେବେଠୁ ଅଛନ୍ତି ଆପଣ?
ମୁଁ ଆଜିକି ହେଇଗଲାଣି 4 ବର୍ଷ ହେବ। ହୋଟେଲ ଲାଇନ୍କି ଆସିଲା କ'ଣ, ମୁଁ ହୋଟେଲ ନିଜେ କରିବି ବୋଲି ଗୋଟେ ଭାବିଥିଲି, ଯେଉଁଟାକି ହେଇପାରିଲାଣି ଫାଇନାନ୍ସ ପ୍ରୋବ୍ଲେମ୍ ଆସେ। ମୁଁ ଆସିକି ନିଜେ ଯେଉଁ ଓନର୍, ଯିଏ ମାଲିକ ଯିଏ, ସେ ନିଜେ ମୋତେ ଡାକିଲେ, କହିଲେ ଟିକେ କିଛି ଦିନ କର, ମୋ ପାଖରେ ହେଲ୍ପ କର, ତାପରେ ଦେଖିବା ଆଗକୁ କ'ଣ ଭବିଷ୍ୟତ ପାଇଁ କ'ଣ ଚେଷ୍ଟା କରିବା ଆଉ।
ବୟସ କେତେ ଆପଣ ମଉସା ହେଲାଣି?
ମୋର ଆଜ୍ଞା 56। ହୋଟେଲ ଲାଇନ୍ ପୂର୍ବରୁ ଆଜ୍ଞା ମୁଁ ବମ୍ବେରେ ଥିଲି। ମୁଁ ଆସି ଏଠି 1999 ବାତ୍ୟା ପରେ ଏଠି ଆସି ଭୁବନେଶ୍ୱର ରହିଲି। ଭୁବନେଶ୍ୱରରେ ଭଲ ଭଲ ହୋଟେଲରେ ରହିଥିଲି।
ଯାଉ, ଏଇ ବୟସରେ ଆପଣ ଖଟୁଛନ୍ତି, ମାନିବାକୁ ପଡ଼ିବ ଆପଣଙ୍କୁ।
ଆଜ୍ଞା, କ'ଣ କରିବା ଆଜ୍ଞା, ପରିବାର ତ ଟିକେ କରିବାକୁ ପଡ଼ିବ ନା।
ଆମର ଯେଉଁ ଚିକେନ୍ ବିରିୟାନୀ ପାଇଁ ଆମର ଚିକେନଟା ଏବେ ରେଡ଼ି କରାହେଉଛି, ତା ମ୍ୟାରିନେଟ୍ କରାହେଉଛି ଚିକେନଟାକୁ ମସଲା ଫସଲା ଦେଇକି। ଆମର ଅଦା ରସୁଣ ଆମର ରହିଲା ହେଉଛି ପେଷ୍ଟ, ତା ସାଙ୍ଗରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୁଣ୍ଡ ମସଲା ଦିଆହେଇକି ତାକୁ ମ୍ୟାରିନେଟ୍ କରାହେଉଛି। ଇଏ କଷା ହେବ ନା କଞ୍ଚା ହେବ ଭାଇ? କଞ୍ଚା ହେବ ଟି? ଆମର କଞ୍ଚା ଚିକେନ୍ ଦିଆହେଇକି ପୁରା ଦମ୍ ଦିଆହେଇକି କରାହେବ ବିରିୟାନୀଟା। ଏଇଟା ଭାଇ କେତେ କ'ଣ ରହୁଛି ଚିକେନ୍ ଆପଣଙ୍କର ବିରିୟାନୀଟା?
130 ଟଙ୍କା ଆସୁଛି ଆଜ୍ଞା, 4 ପିସ୍ ଆସିବ, ଅଣ୍ଡା ଗୋଟେ ଆସିବ।
ମଉସାମାନଙ୍କ ବୟସ 60-70 ବର୍ଷ ବୟସ। ଆପଣଙ୍କ ବୟସ କେତେ ହେଲାଣି?
ମୋ 65 ବର୍ଷ।
65 ବର୍ଷ। ମାନେ 65-70 ବର୍ଷ ବୟସରେ ମାନେ ମଉସା ମାନେ ଗରମ ରୋଷେଇବାସ କରୁଛନ୍ତି, ଆଉ କ'ଣ ଦରକାର? ମାନେ ଆଙ୍କର ଯେଉଁ ଜୋସ୍ ନା, ତାଙ୍କର କିଛି ଶିଖିବାର ଅଛି। ଆଉ ଜଣେ ମଉସାଙ୍କର 55, 54, 55 ବର୍ଷ, ସିଏ ବି ରୋଷେଇ କରୁଛନ୍ତି, ମାନେ ମାନିବାକୁ ପଡ଼ିବ ମାନେ।
ବୋଝ ଉଠେଇ ପାରୁନି ଆଉ। ବୋଝ କାମ କରିବାକୁ, ଆପଣଙ୍କର କାମ କରିବାକୁ 10 ଘଣ୍ଟା ସିନା ଉଠେଇଲେ ଆପଣ ପଇସା ଦେବେ। କାହାର କେମିତି ଏମିତି ଚିହ୍ନା ପରିଚୟ ଲୋକର ଏମିତି ଘାସ ଘୁସା ଯାଉଛି, ବାରି ଘର ସଫା କରିବାକୁ।
ଘର କେଉଁ ଜାଗାରେ ଆପଣ?
କଟକ ଆଠଗଡ଼।
ଏଇ ପାଖରେ ନାଇଁ? ଭାବନ୍ତୁ, ମଉସା ଏଇ ବୟସରେ ବି 65 ବର୍ଷ ବୟସରେ ଟେକା ଟେକି ଜିନିଷ ସବୁ କରୁଥିଲେ। ଯେହେତୁ ତାଙ୍କର ଆଣ୍ଠୁ ଗଣ୍ଠି ଦରଜ ହେଲା, ଆଉ କରିପାରିଲେନି, ଏସିକି ଜାଗାରେ ଏଇ ଜିନିଷ କାମ କରୁଛନ୍ତି ହୋଟେଲରେ।
ହୋଟେଲ କାମ କେବେ କରେନି।
ଏଠି ବି କମ୍ ଖଟଣି ନୁହଁ ଯେ, ହୋଟେଲରେ ବି କମ୍ ଖଟଣି ନୁହଁ, ପ୍ରବଳ ଖଟଣି ଏଠି। ଆମେ ଯଦି ଭିଡ଼ିଓ କଲୁ 200ଟା ଭିଡ଼ିଓ, ଆମେ ଜାଣିଛୁ ଯେ କେଉଁ ରେଟ୍ରେ ଏମାନେ ଖଟନ୍ତି। ଯାଉ, ମାନେ ପଡ଼େ, ବୟସରେ ମଉସା କରୁଛନ୍ତି, ସେଇଟା ବଡ଼ କଥା। ହଉ ମଉସା, ସେମିତି ସୁସ୍ଥ ଥାନ୍ତୁ ଆପଣ ସବୁବେଳେ।
ଆଜ୍ଞା।
ସେମିତି ସୁସ୍ଥ ରୁହନ୍ତୁ। ଦେଖନ୍ତୁ, ଆମର ମିଠା ରେଡ଼ି ପଳେଇ ଆସିଲା, ରସଗୋଲା ରେଡ଼ି ପଳେଇ ଆସିଲା। ଏ ଆମର 10 ଟଙ୍କିଆ ରସଗୋଲା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ରସଗୋଲାଟା, ପୁରା ଗରମ ଗରମ ରେଡ଼ି ହେଇକି ଆସିଲା। ଏଇଟା ଦେଖନ୍ତୁ ବର୍ଫି, ଆମର ଯେଉଁ ଚକୋଲେଟ୍ ବର୍ଫି ପୁରା ତିଆରି କରାଯାଉଛି। ଦେଖନ୍ତୁ, ଏଠି ପୁରା କଟା ହେଉଛି, ଛୋଟ ଛୋଟ ବର୍ଫି ବାହାରିବ ସବୁ। ଭାଇ, କ'ଣ କ'ଣ ସବୁ ସ୍ପେଶାଲ ବନାନ୍ତି ଆମର ଏଠି?
ସ୍ପେଶାଲ ହେଉଛି କାଜୁ ବର୍ଫି, ବାଦାମ ବର୍ଫି, ମଲେଇ ବର୍ଫି, ଫୁଡ଼ ବର୍ଫି, ଚକୋଲେଟ୍ ବର୍ଫି, କେଶର କାଲାକାନ୍ଦ ହେଉଛି, ଦିଲକୁଶ ହେଉଛି, ମିଲ୍କ କେକ୍ ହେଉଛି।
ମାନେ ମିଠାରେ ସ୍ପେଶାଲ ସବୁ ଜିନିଷ ହେଉଛି ନାଇଁ କି?
କ୍ରିମ୍ ମାଲ ଉପରେ ସବୁ।
ଆଚ୍ଛା, ଭାଇ ଆମର ମିଠା ସ୍ପେଶାଲିଷ୍ଟ। ଦେଖନ୍ତୁ, ଏଇଠି ଆମର ବିରିୟାନୀ ବସିଗଲା ପୁରା, ଯେଉଁ ବଡ଼ ତାୱାରେ ଆମର ପୁରା ଦମ୍ ଦିଆ ହେଇ ବସା ହବ, ଆରି ଉପରେ ରାଇସ୍ ପଡ଼ିବ। ରାଇସ୍ ଆସିଗଲା ଆମର।
ଘରେ ପୁଅ ଝିଅ ଅଛନ୍ତି, ଆଉ କ'ଣ?
ପୁଅ ଝିଅ କ'ଣ କାମ କରୁଛନ୍ତି?
ନା, କିଛି କରୁନାହାନ୍ତି।
ଆପଣ ଯାହା କରିକି ସମ୍ବଳ ଘର ଚଳାଉଛନ୍ତି। ଆଉ ମଉସା?
ସେ ମଉସା ବୁଢ଼ା ହେଲେଣି ଆଉ।
ବୁଢ଼ା ହେଲେଣି?
ସେ ଆଉ ପାରିପାରୁନାହାନ୍ତି। ଆଉ ଗୋଟେ ପୁଅ ବାହାରେ ଅଛି, ପଇସା ପତ୍ର କିଛି ପଠଉନି ନା ଦଉନି। ମଉସା ତ ବୁଢ଼ା, ଆଉ କ'ଣ କରିବେ? ଆଉ ଶସ୍ତା କିଛି ନାହିଁ ଆଉ।
ଏଇଠୁ ଯାହା ଚଳୁଛନ୍ତି। ଭାଇ ଭାଇ ହୋଟେଲ ଫେମସ୍ ହେଉଛି ପନିର ସିଙ୍ଗଡ଼ା। ଦେଖନ୍ତୁ, ପନିର ଛଣା ହେଇ ରଖାହେଇଛି, 4ଟା ବେଳକୁ ସିଙ୍ଗଡ଼ା ହେବ। ଏଠି ଆପଣ ସବୁ ଜିନିଷ ପାଇବେ, ସକାଳ ଜଳଖିଆ ପାଇବେ, ମିଲ୍ ପାଇବେ, ରାତିରେ ବି ଖାଇବା ପାଇବେ। ସବୁବେଳେ ଆପଣ ଯେତେବେଳେ ଆସିବେ ଖାଇବା ପାଇବେ ଆପଣ। ଏଇ ଯେଉଁ ଜାଗାଟା ଅଛି ଆମର, ଏଇ ଯେଉଁଟା ମିଠା ପୁରା ଏଇଠି ତିଆରି ହେଉଛି, ତାଙ୍କର ଷ୍ଟୋର ରୁମ୍ ଟାଇପ୍ର। ଆଉ ମିଠା ଫିଠା ସବୁ ଏଇଠି ତିଆରି ହେଉଛି। ଦେଖନ୍ତୁ, ଏପଟେ ମିଠା ଫିଠା ସବୁ ବସୁଛି। ଆଉ ତିନି ଚାରିଟା ରୋଷେଇ ଘର ଅଲଗା ଅଲଗା ପୁରା ରଖିଛନ୍ତି। ଏଇଟା ବିନା ପିଆଜ ରସୁଣ ପାଇଁ ଅଲଗା ଗୋଟେ ହୋଟେଲ, ସେପଟେ ହୋଟେଲଟା ହେଉଛି ନନଭେଜ୍ ପାଇଁ ଯାହା କରିଛନ୍ତି, ଦୁଇଟା ଅଲଗା ଅଲଗା ରଖିଛନ୍ତି। ମାନେ ଆପଣ ମିଠା ପାଇବେ, ବିନା ପିଆଜ ରସୁଣ ପାଇବେ, ନନଭେଜ୍ ପାଇବେ, ସବୁ ଗୋଟେ ଜାଗାରେ ଆପଣ ପାଇବେ ସବୁ ଜିନିଷ। ଏଇଠି ଆମର ଭାଇ ଭାଇ ରହିଲେ, ଭାଇ ଭାଇ ହୋଟେଲ ଆପଣ ଦେଖୁଛନ୍ତି, ଏଇଠି ଭାଇ ଭାଇ ରହିଲେ।
ଆମର ସକାଳେ ଇଟିଲି, ପୁରୀ, ବରା, ସିଙ୍ଗଡ଼ା, ଆଳୁଚପ, ଦହିବରା, ଦୋସା। ମିଠାରେ ରସଗୋଲା, ରସମଲେଇ, ଛେନାପୋଡ଼, ଷ୍ଟିମ୍, ଗୋଲାପଜାମୁ, କାଜୁ ବର୍ଫି, ଯାହା ଖୋଜିବେ। କାକେରା। ମିଲ୍ରେ ଆମର ଉଷୁନା ଭାତ, ଅରୁଆ ଭାତ, ଡାଲି, ଗୋଟେ ତରକାରୀ, ଭଜା ଦୁଇଟା, ଖଟା, କ୍ଷୀରି। ଆଉ ଆମର ସୋମବାର, ଗୁରୁବାର ଡାଲମା। ମିଲ୍ଟା 70 ଟଙ୍କା, ଅନଲିମିଟେଡ଼।
ଅନଲିମିଟେଡ଼।
ଆଜ୍ଞା, ଯେତେ ଥର ନେଇପାରିବେ।
ଆଚ୍ଛା, ସବୁଦିନ ଏବେ ହୋଟେଲ ଖୋଲା?
ଆଜ୍ଞା, ସବୁଦିନ ସକାଳ 6ଟା, ରାତି 10ଟା। ଟିଫିନ୍ଠୁ ଲଗେଇ ମିଲ୍ଠୁ ଲଗେଇ ଦୋସା ସନ୍ଧ୍ୟାବେଳେ, କେବଳ ରାତି ମିଲ୍ଟା ଆମର ହୁଏନି। ଆଉ ରାତି ମିଲ୍ଟା ସାଇଡ଼୍ରେ ନନଭେଜ୍ ତ ଦେଖି। ସେପଟେ ରାତିରେ ନନଭେଜ୍।
ନନଭେଜରେ ଆମର ସେପଟେ ହବ ବିରିୟାନୀ ରହିବ, ଚିକେନ ମିଲ୍, ଦହି ପଖାଳ ରହିବ, ମାଛ ଭଜା, ଚିକେନ ଫିକେନ ସବୁ ରହିବ।
ଆଚ୍ଛା, ମିଲ୍ କେତେରୁ ଷ୍ଟାର୍ଟ ହେଉଛି ନର୍ମାଲ?
ମିଲ୍ ଆମର ନର୍ମାଲ ମିଲ୍ଟା ହେଲା ସେପଟେ 60। ଆମର ଏପଟେ 70, ସେପଟେ ନର୍ମାଲ ମିଲ୍ଟା 60। ମାଛ ମିଲ୍ଟା 80। ଚିକେନ ବିରିୟାନୀଟା ହେଲା ଆମର 130।
ଆଚ୍ଛା, ଏପଟେ ଯେଉଁଟା ରହିଲା ଭେଜ୍ ବିନା ପିଆଜ 70 ଟଙ୍କା।
ଆଜ୍ଞା।
ନାଇଁ, ଖାଲି କ୍ଷୀରିଟା ଛାଡ଼ି?
କ୍ଷୀରିଟା ଛାଡ଼ି।
କ୍ଷୀରିଟା ଖାଲି ଥରେ ଥରେ ଦିଆହବ।
କ୍ଷୀରିଟା ଥରେ।
ଆଉ ସବୁ
ଆଉ ଭାତ, ଡାଲମା, ତରକାରୀ, ଭଜା ଯାହା
ମନ ଶାନ୍ତି କରି ଖାଇବେ ପୁରା, ଆଉ କ'ଣ।
ଧବଳେଶ୍ୱର ଯେଉଁ ଭକ୍ତମାନେ ଆସିବେ, ଏଠିକି ଆସିବେ, ପ୍ରସାଦ ପାଇବେ କି ଟିଫିନ୍ କରିବେ, ଶାନ୍ତିରେ ଯିବେ। ସେଥିପାଇଁ ଆମେ ସକାଳୁ ନ ଆସି ନଗଲେ ସେ ମନ୍ଦିରକୁ ଆସିଥିବେ, ଦର୍ଶନ କରିସାରିବେ, ଏଠି ଖାଇବେ କ'ଣ ଖାଇବେ? ସେ ଟିଫିନ୍ କଲେ କି ମିଲ୍ ଟିକେ ଖାଇଲେ ବାସ୍, ଆରାମ ଶାନ୍ତିରେ ବସିଲେ।
ସେଇଥିପାଇଁ ଆପଣ ଦୁଇଟାଙ୍କ ହୋଟେଲ ଅଲଗା ଅଲଗା ରଖିଛନ୍ତି।
ବାସ୍, ସେଇଟା ସାଧା।
ଏପଟ ରୋଷେଇ ଶାଳ ଅଲଗା, ସେପଟ ରୋଷେଇ ଶାଳ ଅଲଗା।
ଏକର ପୁରା ସାଧା ରଖିଛୁ, ସେକର ପୁରା ଆଇଁଷ ରଖିଛୁ। ଯାହାର ଯୋଉଠି ସବୁ କହିଦେଉଛୁ, ସେ ନନାମାନେ ବଟଉଛନ୍ତି, ସେ ଖାଇକି ଯୋଉଠି ଯାହାର ଇଚ୍ଛା ଖାଇକି।
ଏଇଟା ଦେଖନ୍ତୁ, ଆମର ଯେଉଁ ପିଆଜ ରସୁଣ ସାଧା ମିଲ୍ଟା, ପିଆଜ ରସୁଣ ପଡ଼ିଥିବ, ତାର ମିଲ୍ଟା କ'ଣ ଦେଖେଇ ଦେଉଛି। ଏଠି ଆମର ଭାତ ରହିଲା, ଏଠି ଆମର ଡାଲି ରହିଲା, ସୋୟାବିନ୍ ଆଳୁ ବେସନ ତରକାରୀଟା ରହିଲା, ଏଠି ଆମର ଭେଣ୍ଡି ଆଳୁ ଭଜା, ଏଠି ଆମର ରହିଲା ଆଳୁ ଚଟଣି, ଏଠି ରହିଲା ଆମର ଗୋଟା ବାଇଗଣ ଯେଉଁ ପୁରା କ'ଣ ଭଜା ହେଇଛି ଫାଳ କରିକି, ତା ସାଙ୍ଗରେ ରହିଲା ପାମ୍ପଡ଼। ଆମର ନନଭେଜରେ ଆଜି କ'ଣ କ'ଣ ହେଇଛି ଆପଣଙ୍କୁ ଦେଖେଇ ଦେଉଛି। ଏଠି ରହିଲା ଆମର ମାଛ ଭଜା, ଏଠି ଆମର ପଖାଳ ସାଙ୍ଗେ ଖାଇପାରିବେ, ଗରମ ଭାତ ସାଙ୍ଗେ ଖାଇପାରିବେ। ଏଇଟା ଆମର ଚିକେନ୍ ଝୋଳ ରହିଲା, ଆଳୁ ପଡ଼ିନି, ପୁରା ବହଳିଆ ଭଳିଆ ଝୋଳ ସାଙ୍ଗରେ ଚିକେନଟା ହେଇଛି, ଦେଖୁଛନ୍ତି ତ। ଏବଂ ଆମର ଚିକେନ୍ ବିରିୟାନୀ, ଭାଇ ଭାଇ ହୋଟେଲର ସ୍ପେଶାଲ ଚିକେନ୍ ବିରିୟାନୀ, ପୁରା ଦମ୍ ବିରିୟାନୀ ଏଇଟା। ଏଇଟା କ'ଣ ଭାଇ ସେକେଣ୍ଡ ଟାଇମ୍ ହେଲା ବୋଧେ?
ଆଜ୍ଞା।
ଥରେ ଚିକେନ୍ ହେଇକି ସରିଗଲାଣି?
ନା, ସରିନାହିଁ, ଏଇଟା 2ଟା ପର୍ଯ୍ୟନ୍ତ ଯିବ, 2ଟା ପରେ ଏଇଟା ଚାଲିବ।
ମାନେ ଅଳ୍ପ ଅଳ୍ପ କରାହେଉଛି ଆଉ ନାଇଁ। ତ ଆମର ଭାଇ ଭାଇ ହୋଟେଲର କ'ଣ ଖାଇବାକୁ ଆମେ ମଗେଇଛୁ ଆପଣଙ୍କୁ ଦେଖେଇ ଦେଉଛୁ। ଏଇଟା ଦେଖନ୍ତୁ, ଏଇ ଥାଳିଟା ଆପଣ ଦେଖନ୍ତୁ, ଏଇଟା ଅନଲିମିଟେଡ଼ ଥାଳି, ବୁଝୁଛନ୍ତି ତ କ'ଣ ସବୁ ଅଛି ଏଇଟା ଆମର ଦେଖାଉଛି। ଅନଲିମିଟେଡ଼ ଥାଳି ଆପଣଙ୍କୁ 70 ଟଙ୍କା ମାତ୍ର ମିଳିବ। ଆଇଟମ୍ କ'ଣ ଦେଖାଉଛି ଦେଖନ୍ତୁ, ଉଷୁନା ଭାତ ଅଛି, ଏଠି ଗୋଟେ ବୋବାଇଲା ଚାଉଳ କ୍ଷୀରିଟା ଅଛି, ତା ସାଙ୍ଗରେ ପାମ୍ପଡ଼ ରହିଲା, ତା ସାଙ୍ଗରେ ଏଇଟା ଆମର ଯେଉଁ କୁନ୍ଦୁରି ଆଳୁ ପଡ଼ିକି ଗୋଟେ ମସଲା ପଡ଼ିକି ଭଜା ହେଇଛି। ଏଠି ଆମର ରହିଲା ପୋଟଳ କୋରମା ଦେଖନ୍ତୁ। ଏଇଠି ରହିଲା ଆମର ଆମ୍ବ ଖଟାଟା, ପରଫେକ୍ଟ ଆମ୍ବ ଖଟା, ଗୋଟେ ବୋବାଇଲା ଆମ୍ବ ଖଟା। ଏଠି ରହିଲା ଡାଲି, ଏଠି ରହିଲା ଆମର କୋବି ଆଉ ଆଳୁ ଭଜାଟା। ତ ଆମର ସୌରଭ ମଗେଇଛି ପୁରା ଗୋଟେ ଦହି ପଖାଳ ମିଲ୍। କ'ଣ କ'ଣ ଅଛି ମୁଁ ଦେଖେଇ ଦେଉଛି। ଦହି ପଖାଳ ରହିଲା, ତା ସାଙ୍ଗରେ ଆମର ଏଠି ରହିଲା ବେସନ ଆଳୁ କଷାଟା ରହିଲା, ତା ସାଙ୍ଗରେ ଆଳୁ ଚଟଣି ରହିଲା, ଭେଣ୍ଡି ଆଳୁ ଭଜା, ପାମ୍ପଡ଼, ଏଠି ଗୋଟା ବାଇଗଣ ଭଜା ଫାଳ ଫାଳ କରି କଟା ହେଇଛି। ଏଠି ରହିଲା ଆମର କ'ଣ ଚଟଣିଟା, ଏଇଟା କି ଚଟଣି? ରସୁଣ ଫଣ ପଡ଼ିକି ଚଟଣି ଗୋଟେ ଅଛି। ଏଇଟା ହେଉଛି ଆମ୍ବ ଆଚାର, ଏଇଟା ହେଲା ପିଆଜ ଲେମ୍ବୁ ରହିଲା, ଆଉ ମାଛ ରହିଲା, ଦେଖୁଛନ୍ତି ତ ମାଛ ପିସ୍। ଏଇଟା ହେଉଛି 80 ଟଙ୍କା ଯଦି ଆପଣ ଏତିକି ଜିନିଷ ଖାଇବେ। ମାଛ ପିସ୍ଟା ଆପଣଙ୍କୁ ଥରେ ମିଳିବ, ଆଉ ଯାହା ଖାଇବେ ଆପଣ ଏକ୍ସଟ୍ରା ମଗେଇଲେ ଆପଣ ଦେବେ। ଅନଲିମିଟେଡ଼ ଆପଣ ଖାଇପାରିବେ, ଖାଲି କ୍ଷୀରିଟାକୁ ଛାଡ଼ିକି। କ'ଣ କ'ଣ ମଗେଇଛୁ ଆପଣଙ୍କୁ ଆମେ ଦେଖେଇଦେଲୁ ସୌରଭର ମୋର। ଏବେ ଟ୍ରାଏ କରା ଦେଖିବା କେମିତି କ'ଣ ଟେଷ୍ଟ ଅଛି, କାରଣ ପ୍ରାଇସିଂ ହିସାବରେ ମୁଁ ଦେଖିଲି ବଢ଼ିଆ ଅଛି। ଚାଉଳଟା ବି ଦେଖିଲି ଉଷୁନା ଚାଉଳ ନାହିଁ, ପୁରା ବଢ଼ିଆ ଅଛି ଚାଉଳଟା।
ଡାଲିଟା ବି ବଢ଼ିଆ ଅଛି।
ଡାଲିଟା ବି ବଢ଼ିଆ ଡାଲିଟା ଅଛି। ଏଇଟା ପୁରା ବିନା ପିଆଜ ରସୁଣ ମିଳିଲା ପୁରା। ଚାଉଳଟା କିନ୍ତୁ ବଢ଼ିଆ, ଏକ ନମ୍ବର ଚାଉଳଟା ଅଛି, ମସ୍ତ। ମୋତେ ପୁରା ଫେଭରେଟ୍ ଚାଉଳ ମୋର। ଟିକେ ଗୋଟା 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 ଚାଉଳ ହେଇଥିବ, ମସ୍ତ ଲାଗେ ଖାଇବା ପାଇଁ।
ପଖାଳଟାର ବି ଚାଉଳ ଟେଷ୍ଟ ପୁରା ବଢ଼ିଆ ଅଛି। ଯେଉଁ ଲେମ୍ବୁ ଚୁପୁଡ଼ୁଛନ୍ତି ପୁରା ଲେମନ୍ ରାଇସ୍ ଭଳିଆ ଟାଇପ୍ର, ଲେମନ୍ ରାଇସ୍ ଫ୍ଲେଭର୍ ହିଁ ଏଇଟା ମାନେ ପଖାଳଟା ଲାଗୁଛି ଟିକେ।
ଭଜାଟା ପୁରା ମସ୍ତ ହେଇଛି, ବିନା ପିଆଜ ରସୁଣ ଜଣା ପଡ଼ୁନି।
ପଖାଳ ସାଙ୍ଗରେ ମାଛଟା ଯେହେତୁ ଫେମସ୍।
ଟିକେ ବେସନ ଗୋଳେଇ ଭଜା ହେଇଛି, ତୁ ଯୋଉଟା ଖାଉ ତୋତେ ଭଲ ଲାଗେ।
ପୁରା ମୋତେ ଯୋଉଟା ଭଲ ଲାଗେ ଭାଇ କହିଲେ, ସେଟା ମାଛଟାକୁ ବେସନ ଗୋଳେଇ ଭଜା ହେଇଛି।
ନାଇଁ?
ଛୁଟି ଦିନିଆ ଦହି ପଖାଳ ମାଛ ଭଜା ଭଳିଆ ଲାଗୁଛି ଆମକୁ।
ଡାଲି ଭାତ ଖାଲି ଆପଣ ଖାଇଦେବେ, ଡାଲି ଏତେ ବଢ଼ିଆ ଟେଷ୍ଟି ହେଇଛି। ତା ସାଙ୍ଗେ ଟିକେ ପୋଟଳ କୋରମା ଟ୍ରାଏ କରିବା ଏବେ। ଭାଇ, ପୁରା ମସ୍ତ ହେଇଛି, ଖଟା ମିଠା ଟେଷ୍ଟ, ମୋବାଇଲ ଟେଷ୍ଟ ହେଇଛି। ଚାରୁ ମଗଜ ବାଟିକି ପୁରା କରିଛନ୍ତି, ଖାଇଲେ ଗୋଟେ ଜାଣିବ ଖଟା ମିଠା ଟେଷ୍ଟ ଅଛି, ମସ୍ତ ଲାଗୁଛି।
ଏଟା ଭାଇ କହିବାକୁ ଗଲେ ଶୁଦ୍ଧ ନିରାମିଷ ନିରୋଗୀ ଖାଦ୍ୟ।
ଆମ୍ବ ଖଟା ବି ବୋବାଲ ହେଇଛି।
ଯଦି ଆଳୁ ବି ଆପଣ ଦେଖିବେ, ଆଳୁ ଖଟା।
ମିସ୍ତ୍ରୀ ଯେଉଁମାନେ ଅଛନ୍ତି, ଆମର ମଉସାମାନେ ଅଛନ୍ତି, ପୁରା ବୟସ୍କ ବ୍ୟକ୍ତିମାନେ, ସେମାନେ ରୋଷେଇ ଉପରେ ପୁରା ଆମର ପୋଖତ ରୋଷେଇ ଯାହା କୁହନ୍ତି।
ପୋଖତ ରୋଷେଇ।
ଆଉ ରୋଷେଇ ସେମିତି କରିବେ ନା ଆଉ।
ଏଇ
ଆପଣଙ୍କୁ ଜଣା ପଡ଼ିବନି ଯେ ପିଆଜ ରସୁଣ ପଡ଼ିନି ବୋଲି, ଏଥର ଏତେ ଟେଷ୍ଟି ଅଛି।
ଏଇଟା ହେଉଛି ସୋୟାବିନ୍, ମିଲ୍ ମେକର୍ ଆଉ ବେସନ କଷାଟା।
ରେଡ଼ି।
ଲାଜବାବ।
ପୁରା ୱର୍ଥ ଇଟ୍। ଆପଣ ଆରାମସେ ଖାଇବେ ଆଉ ସବୁ ଯାକ ଟେଷ୍ଟି ହେଇଛି, କେଉଁଟା ଆପଣ ବାରି ପାରିବେନି। ସବୁଠୁ ବେଷ୍ଟ ଲାଗିଲା ମୋତେ ପୋଟଳ କୋରମାଟା।
ମୁଁ ଆଉ ଗୋଟେ ଜିନିଷ, ମେନ୍ ଜିନିଷଟା ଯେଉଁ ଆମର ସ୍ପେଶାଲ ଆଇଟମ୍ ଭାଇ ଭାଇ ହୋଟେଲର, ବେସନ ଦେଇ ଭଜା ହେଇଛି।
ଗୋଟା କଣ ବେସନ ଦେଇ ଭଜା ହେଇଛି। ରେଡ଼ି।
ବାহ, ରେଡ଼ି।
ଯଦି କେବେ ଆପଣ ଧବଳେଶ୍ୱର ସାଇଡ଼୍ ଆସୁଛନ୍ତି ନା, ସାଧା ପୁରା ପିଓର ଭେଜ୍ ଆପଣ ଖାଇବା ଇଚ୍ଛା ଅଛି, ଭାଇ ଭାଇ ହୋଟେଲ ତ ବେଷ୍ଟ। ମାନେ ଆଇଟମ୍ ହିସାବରେ ପୁରା ବୋବାଲ ଅଛି।
ସମସ୍ତେ ପ୍ରାୟ ବାବାଙ୍କ ଧାମକୁ ଆସୁଛନ୍ତି ଆଉ ସମସ୍ତେ ଚାହାନ୍ତି ଟିକେ ବାବାଙ୍କୁ ଦର୍ଶନ କରି ସାତ୍ତ୍ୱିକ ଭୋଜନ, ବିନା ପିଆଜ ରସୁଣ ଭୋଜନଟା ଖାଇ ଦର୍ଶନକୁ ସଫଳ କରିକି ଯିବେ। ସେଥିପାଇଁ ଭାଇ ଭାଇଙ୍କର ପ୍ରୟାସ ଯେଉଁ ସାତ୍ତ୍ୱିକ ଭୋଜନ ବା ବିନା ପିଆଜ ରସୁଣ ଭୋଜନଟା କରିବାକୁ ଚାହାନ୍ତି, ତ ସେମାନେ ଏଠି ଭାଇ ଭାଇ ପ୍ରୟାସଟା କରିଛନ୍ତି।
ସେ ପ୍ରୟାସଟା କରିଛନ୍ତି, ଦର୍ଶନଟା ସାର୍ଥକ ହେବ।
ଦର୍ଶନଟା ସକାଳୁ ବିନା ପିଆଜ ରସୁଣ ଜଳଖିଆ ସହିତ ଆଉ ବିନା ପିଆଜ ରସୁଣ ମିଲ୍।
ସବୁଠୁ ମୋତେ ଭଲ ଲାଗିଲା ଯେ ଆଇଁଷର ଗୋଟେ ପାର୍ଟ ପୁରା ଅଲଗା ଆଉ ପୁରା ସାଧାର ଗୋଟେ ପାର୍ଟ ପୁରା ଅଲଗା। ତା ରୋଷେଇ ଶାଳ ବି ଅଲଗା ଆଉ ଆଇଁଷ ରୋଷେଇ ଶାଳ ବି ଅଲଗା, ସବୁ ଅଲଗା ଅଲଗା ରଖିଛନ୍ତି। ସେଇଟା ବି ଭଲ ଲାଗିଲା ଯେ ମିଶାମିଶି କରିଦିଅନ୍ତି ଲୋକ, ଯେଉଁ ମନ ଧାରଣା ଆସିବ କି ମିଶେଇ କରିଦେଇଛନ୍ତି। ତା ରୋଷେଇ ଶାଳ ଅଲଗା, ଆପଣ ଦେଖେଇଛି ପୁରା ରୋଷେଇ ଶାଳ ଅଲଗା, ତାର ଖାଇବା ଅଲଗା, ପୁରା ବିନା ପିଆଜ ପୁରା ଅଲଗା, ପୁରା ପାର୍ଟିସନ୍ କରି ଏପଟେ ରହିଲେ ପିଆଜ ରସୁଣ, ପିଆଜ ରସୁଣ ଆଇଁଷ।
ଆପଣ ଭିଜୁଆଲ ଦେଖିଦେବେ ପୁରା।
ଏପଟେ ବି ସାଧା ଅଛି, ପିଆଜ ରସୁଣ ବାଲା ଆପଣଙ୍କୁ ମିଳିବ। ସେପଟେ ଯେଉଁ ସାଧା ମିଳିବ, ବିନା ପିଆଜ ରସୁଣ, ଏଇଟା ମୁଁ ଖାଉଛି, ସେପଟୁ ଆଣିକି ଏପଟେ ମୁଁ ଖାଉଛି। ଆଉ ଆପଣଙ୍କର ଗୁରୁବାର ଭାଇ, ଗୁରୁବାର ସୋମବାର ଡାଲମା ହେଉଛି ନା? ସୋମବାର ଗୁରୁବାର ଆପଣଙ୍କୁ ଯେଉଁ ଆଇଟମ୍ରେ ମିଳିବ, ବିନା ପିଆଜ ରସୁଣ ଡାଲମା ମିଳିବ। ଆଜି ଯେହେତୁ ରବିବାର ଅଛି, ଡାଲମା ଡାଲିଟା ଆଜି ହେଇଛି। ସୋମବାର ଗୁରୁବାର ଆପଣଙ୍କୁ ଡାଲମାଟା ମିଳିବ। ଆଉ ରହିଲା ମୋ ଲାଷ୍ଟ କ୍ଷୀରିଟା, କ୍ଷୀରିଟା ଟ୍ରାଏ କରିଦେବା।
ଭାଇଙ୍କ ତ ଆଜି ହେଇନି ଆମର।
ଆଜି କାଜୁ ଫାଜୁ ପଡ଼ି ପୁରା ଭର୍ତ୍ତି।
ଯୋଉ ଜୋଇଁ ଭୋଜନୀ ନା କୋଉ ଭୋଜନ ଡାକନ୍ତି, ଗୋଟେ ବାହାଘର ଭୋଜନ ଯୋଉ ଡାକନ୍ତି, ଭାଇଙ୍କର ଆଜି ବାହାଘର ଭୋଜନ ହେଇଯାଇଛି।
ଭୁରି ଭୋଜନ।
ପୁରା ଭୁରି ଭୋଜନ।
ମନ ଶାନ୍ତି।
ଆକ୍ଚୁଆଲି ଆଉ ଗୋଟେ କଥା ଆପଣଙ୍କୁ ଆମେ କହିନଥିଲୁ କି ଆମେ ଯେହେତୁ ସାଧାର ମାନେ ତାଙ୍କର ଖାଇବା ସ୍ଥାନ ଅଲଗା, ବସିକି ଖାଇବାର ଜାଗା ଅଲଗା, ଯେଉଁଟାକି ଆମେ ଗୋଟେ ଜାଗାରେ ଭିଡ଼ିଓ କରୁଛୁ ବୋଲି, କ୍ୟାମେରା ଗୋଟେ ଜାଗାରେ ରହୁଛି ବୋଲି ଆପଣଙ୍କୁ ଆମକୁ ଦେଖେଇବା ପାଇଁ ଆଇଟମଟା ଏଇ ଜାଗାରେ କରୁ। ନହେଲେ ସମ୍ପୂର୍ଣ୍ଣ ଆପଣ ସାଧା ଖାଇଲେ ଅଲଗା ଖାଇବେ, ଆଇଁଷ ଖାଇଲେ ପୁରା ଅଲଗା ଖାଇବେ।
ସାଧା ପଟେ ଆଇଁଷର ଆଲାଉ ନାହିଁ।
ହଁ, ବହୁତ ଲୋକ ଭାବିବେ କି ସାଧା ଆଇଁଷ ଖାଉଛନ୍ତି ତ ସାଧା ଆଇଁଷ ଭିତରେ ତଫାତଟା କ'ଣ ରହିଲା? ସାଧା ସାଧା ପଟେ, ଆଇଁଷ ଆଇଁଷ ପଟେ।
ଆମେ ସାଧା ପଟୁ ମିଲ୍ ଆଣିକି ଆଇଁଷ ପଟେ ବସି ଖାଉ।
ଯେହେତୁ ଆମେ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛୁ କ୍ୟାମେରା ମାଧ୍ୟମରେ, ତ ଅଲଗା କରିହେବନି, ମିଶିକି ଖାଇଲୁ ଆଉ।
ତ ଆମର ସ୍ପେଶାଲ ଯେଉଁ ରସମଲେଇ ଭାଇ ଦେଇଥିଲେ, ତାକୁ ଟିକେ ଟ୍ରାଏ କରିବା ଏବେ, କାହିଁକିନା ମିଠା ମିଠା ଖାଇକି ପୁରା ପେଟ ଫୁଲ ହେଇଗଲାଣି।
ଭାଇ।
କ୍ଷୀରିଟା କି ମସ୍ତ ଥିଲା ନା କ୍ଷୀରିଟା? ସୌରଭ କ୍ଷୀରି ଖାଇଲାନି, ମୁଁ ଟୋଟାଲି ଖାଇଲି, ପେଟ ପୁରା ଫୁଲ ମୋର।
ପୁରା ୱର୍ଥ ଇଟ୍।
ଟିକେ ଆଇଟମ୍ ଦେଉଛନ୍ତି, ପରଫେକ୍ଟ ଦେଉଛନ୍ତି ଆଉ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, ଟେଷ୍ଟି ଖାଇବା ବି ଅଛି। ଆଉ ସବୁଠୁ ବଡ଼ କଥା, ଯେଉଁମାନେ ରୋଷେଇ କରୁଛନ୍ତି ନା, ସବୁ ମାନେ ଏଜେଡ଼ ଏଜେଡ଼ ମଉସା ମାନେ ଅଛନ୍ତି, ସେଇମାନେ ରୋଷେଇ କରୁଛନ୍ତି ଆଉ ପୁରା ଦେଶୀ ଖାଇବାଟା ବନଉଛନ୍ତି ପୁରା। ଆଉ ମୁଁ ଯେଉଁ ଖାଇଲି ସାତ୍ତ୍ୱିକ ଭୋଜନ, ଯେଉଁ ସାଧାଟା ଖାଇଲି ନା ଭାଇ, ପୁରା ମନ ଶାନ୍ତି, ମୋର ଆତ୍ମା ଶାନ୍ତି ହେଇଗଲା। ମାନେ ସେ ମଉସାମାନଙ୍କୁ ମାନିବାକୁ ପଡ଼ିବ, ଯେଉଁ ଦେଶୀ ଗାଉଁଲି ରୋଷେଇ ନୁହଁ ଯେଉଁ, ସେଇଟା ପୁରା ବନାଉଛନ୍ତି ଦେଶୀ ଗାଉଁଲି ରୋଷେଇ। ଯଦି ଆପଣ କେବେ ଧବଳେଶ୍ୱର ଆଡ଼େ ଆସୁଛନ୍ତି, ଧବଳେଶ୍ୱର ଆଡ଼େ ଯାଉଛନ୍ତି କି ଏପଟେ ଆଠଗଡ଼ ଯାଉଛନ୍ତି, ଲଞ୍ଚ ଟାଇମ୍ରେ ଖାଇକି ଆରାମସେ ଯାଆନ୍ତୁ। ଭିଉଅର୍ସ ମାନେ ବି ଖୋଜୁଥିଲେ, ଭାଇ ଆପଣ ଖାଲି ମଟନ୍ କରୁଛନ୍ତି, ଆଉ କିଛି ଭିଡ଼ିଓ କରନ୍ତୁ। ଫାଇନାଲି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଆସିଗଲା। ଆଉ ଖାଇବା ପୁରା ବୋବାଲ ଥିଲା, ପ୍ରାଇସିଂ, ହାଇଜେନିକ୍ ସବୁ ଭଲ ଥିଲା।
ଏ କ୍ଲାସ୍।
ଏ କ୍ଲାସ୍। ତ ଏଇ ଥିଲା ଆଜିର ଭିଡ଼ିଓ। ଦେଖା ଗୋଟେ ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ।
ନୂଆ ଭିଡ଼ିଓକୁ।
ସବୁଠୁ ବଡ଼ କଥା ହେଲା ରହୁଛୁ।
ସୁସ୍ଥ ରୁହନ୍ତୁ। ଜୟ
ଜୟ ଜଗନ୍ନାଥ। ଏଇ ଯେଉଁ ଭାଇ ଭାଇ ହୋଟେଲ ଅଛି, ତାର ଲୋକେସନଟା ଆପଣଙ୍କୁ କହିଦେଉଛି। ଯେଉଁ ଧବଳେଶ୍ୱର ଯେଉଁ ନୂଆ ବ୍ରିଜ୍ ହେଇଛି, ବ୍ରିଜ୍ ପାଖରୁ ମାତ୍ର 500 ମିଟର ପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ଭାଇ ଭାଇ ହୋଟେଲ ଆଉ ଟିଫିନ୍ ଦୁଇଟା ମିଶିକି ଅଛି। ଆଉ ଯଦି ଆପଣ ଧବଳେଶ୍ୱରରୁ ଆସୁଛନ୍ତି, ଧବଳେଶ୍ୱର ଆଠଗଡ଼ ସାଇଡ଼୍ରେ ସେପଟେ ଆସୁଛନ୍ତି, ଧବଳେଶ୍ୱର ଦେଇକି ଆସୁଛନ୍ତି, ପୁରା ଧବଳେଶ୍ୱର କ୍ରସ୍ କଲା ପରେ ପ୍ରାୟ 1-1.5 କିଲୋମିଟର ପରେ, ମାନେ ଆମର ଧବଳେଶ୍ୱର ବ୍ରିଜ୍ ଅଛି ତା ପୂର୍ବରୁ ଡାହାଣ ପଟେ ଆପଣଙ୍କୁ ପଡ଼ିବ। ଆଉ ଯଦି ଆପଣ କଟକରୁ ଆସୁଛନ୍ତି ଧବଳେଶ୍ୱର ବ୍ରିଜ୍ କ୍ରସ୍ କରିକି, ତାହେଲେ ଆପଣଙ୍କୁ ବାଁ ପଟେ ପଡ଼ିବ 200 ମିଟର, 500 ମିଟର ପରେ। ତ ଏଇ ହେଲା ଲୋକେସନ୍। ପୁରା ପ୍ରପର୍ ଡେସ୍କ୍ରିପସନ୍ ଆପଣ ଲୋକେସନ୍ ପାଇଯିବେ, ସେଠି କ୍ଲିକ୍ କରି ପହଞ୍ଚି ପାରିବେ।